ବାଲି ଚୋରା ଚାଲାଣ କାରଣରୁ ବର୍ଷକୁ ସରକାରଙ୍କୁ କ୍ଷତି ସହିବାକୁ ପଡୁଛି, 15 କୋଟିର କ୍ଷତି ସହିବାକୁ ପଡୁଛି। ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ତହସିଲ ଅଧୀନ କିଲିପାଳରେ ମହାନଦୀରୁ ବାଲି ଚୋରା ଚାଲାଣ ହେଉଛି। ଦିନ ରାତି ବେଆଇନ ଭାବେ ଶହ ଶହ ହାଇୱାରେ ବାଲି ଚୋରା ଚାଲାଣ କରାଯାଉଛି। ଓଏମ୍ଏମ୍ସି ନିୟମ 2023 ଉଲ୍ଲଂଘନ କରି ବାଲି ନେଉଛନ୍ତି ମାଫିଆ। ଏସ୍ଓପି ଅନୁଯାୟୀ ସୂଚନା ବୋର୍ଡ ମଧ୍ୟ ନାହିଁ। ବାଲି ଚୋରା ଚାଲାଣ କରୁଥିବା ଅପରାଧୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ ବୋଲି ସ୍ଥାନୀୟ ଲୋକ ଦାବି କରୁଛନ୍ତି। ଗତ 25 ତାରିଖରେ ଖଣି ଅଧିକାରୀ, ଜିଲ୍ଲା ପ୍ରଶାସନ ଓ ପୋଲିସର ମିଳିତ ଟିମ୍ ଚଢ଼ାଉ କରି 50ଟି ହାଇୱାକୁ ଜବତ କରିଥିଲେ। 5 ଜଣ ଡ୍ରାଇଭର ବି ଧରାପଡ଼ିଥିଲେ, କିନ୍ତୁ ଖସି ଯାଇଥିଲେ ବାକି ଡ୍ରାଇଭର। ବାଲି ଚୋରା ଚାଲାଣ ପଛରେ କିଏ ଅଛି ତାକୁ ନେଇ ଚର୍ଚ୍ଚା। କାହାର ଛତ୍ରଛାୟା ତଳେ ବାଲି ଚୋରା ହେଉଛି, ଚୋରା ଚାଲାଣ କରାଯାଉଛି, କାହା ପକେଟ ଗରମ ହେଉଥିଲା ତାର ତଦନ୍ତ ହେଉ ବୋଲି ସ୍ଥାନୀୟ ଲୋକ ଦାବି କରିଛନ୍ତି। ବାଲି ଚୋରି, ରାଜକୋଷର 15 କୋଟି କ୍ଷତି, ବାରମ୍ବାର ଏଭଳି ଅଭିଯୋଗ ସାମ୍ନାକୁ ଆସୁଛି। ଉପଯୁକ୍ତ ତଦନ୍ତ କରିବା ପାଇଁ ସ୍ଥାନୀୟ ଲୋକ ଦାବି କରୁଛନ୍ତି ଏବଂ ମାଫିଆଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ମଧ୍ୟ ଦାବି କରିଛନ୍ତି। ଜଗତସିଂହପୁର ତିର୍ତ୍ତୋଲ କିଲିପାଲରୁ ବାଲି ଚୋରା ଚାଲାଣ କରାଯାଉଛି ଏବଂ ଶହ ଶହ ହାଇୱାରେ ବାଲି ଚୋରା ଚାଲାଣ ହେଉଛି, ତାହା ପୁଣି ବେଆଇନ ଭାବରେ ଚୋରା ଚାଲାଣ କରାଯାଉଛି। ଅଧିକ ସୂଚନା ପାଇଁ ଦୀପ୍ତି ମହାନ୍ତି, ଜଗତସିଂହପୁର ରିପୋର୍ଟର ଆମ ସହିତ ଯୋଡ଼ି ହେଉଛନ୍ତି। ଦୀପ୍ତି, ଏଭଳି ଅଭିଯୋଗ ବାରମ୍ବାର ହେଉଛି, ସ୍ଥାନୀୟ ଲୋକ ମଧ୍ୟ ଏହାକୁ ନେଇକି ଦାବି କରୁଛନ୍ତି ତ ପୁଙ୍ଖାନୁପୁଙ୍ଖ ତଦନ୍ତ କରାଯାଉ, କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ପ୍ରଶାସନିକ ଅଧିକାରୀଙ୍କର ପ୍ରତିକ୍ରିୟା କ'ଣ?
ହଁ ସାର୍, ଏଠି କହି ରଖିବା ପାଇଁ ଚାହେଁ, ଆମେ କହି ରଖୁଥିଲୁ ଯେ 25 ତାରିଖ ବିଳମ୍ବିତ ରାତ୍ରିରେ ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ ଅନୁସାରେ ଜଗତସିଂହପୁର ଜିଲ୍ଲା ପ୍ରଶାସନ କଥା କୁହନ୍ତୁ ବା ପୁଲିସ ପ୍ରଶାସନ କଥା କୁହନ୍ତୁ, ତିର୍ତ୍ତୋଲ ଯୋଉ ରହିଛି ଆପଣଙ୍କର କନିମୂଳ ପଞ୍ଚାୟତ କିଲିପାଳ ଯୋଉ ରହିଛି ବାଲିଘାଟ, ମହାନଦୀର ବାଲିଘାଟ ପାଖରେ, ବାଲିଘାଟ ପାଖରୁ ବେଆଇନ ଖଣିଜ ପଦାର୍ଥ ଚୋରି କରାଯାଉଥିଲା, ଲୁଟ୍ କରାଯାଉଥିଲା, ଯୋଉ ତାକୁ କଲେକ୍ଟର ଜିଲ୍ଲା ପ୍ରଶାସନ ଧରିବାରେ ସଫଳ ହେଇଛି। ଏବଂ ଗୋଟେ ବଡ଼ କଥା ହେଉଛି, ଯେତେବେଳେ ରାଜ୍ୟ ସରକାର ନିର୍ଦ୍ଦେଶ କ୍ରମେ ଡିଆଇଜି ଥିଲେ ସତ୍ୟଜିତ ନାୟକ ଏବଂ ଜିଲ୍ଲାପାଳ ଥିଲେ ଜେ ସୋନାଲ ଏବଂ ଏସ୍ପି ଥିଲେ ଅଙ୍କିତ ବର୍ମା, ଘଟଣାସ୍ଥଳରେ ରାତି ପାଖାପାଖି 25 ସ୍ଥାନ ବିଳମ୍ବିତ ରାତିରେ ସେ ମହାନଦୀ ଘାଟରେ ପହଞ୍ଚିଥିଲେ। ସେ ମହାନଦୀ ପହଞ୍ଚିଥିଲେ, ବେଆଇନ ଘାଟରୁ, ଯୋଉଠି ଘାଟ ନାହିଁ, ଘାଟ ଦୂରରେ ଅଛି, ବେଆଇନ ଭାବେ ନଦୀରୁ ବାଲି ଉଠାଉଥିଲା। 50ଟି ଟ୍ରକ୍ ହାଇୱା ଧରିଥିଲେ। ଜଗତସିଂହପୁର ଜିଲ୍ଲା ଗଠନ ଠାରୁ ଆଜି ପର୍ଯ୍ୟନ୍ତ ଏତେ ହାଇୱା ବାଲି ଚୋରାଚାଲାଣ କେବେ ଧରା ପଡିନଥିଲା କି ପୁଲିସ ଧରି ନଥିଲା। ପ୍ରଥମେ ଏଇ ନିଶ୍ଚିତ ଭାବେ ଇତିହାସ ଜଗତସିଂହପୁର ଜିଲ୍ଲାରେ ଘଟିଛି। ଏବଂ ଏ ଘଟଣାରେ ଗୋଟେ ବଡ କହିପାରିବା ଜଗତସିଂହପୁର ଜଣେ ରାଜନୈତିକ ନେତା କଥା କୁହନ୍ତୁ, ଗୋଟେ ପ୍ରଶାସନିକ ଅଧିକାରୀ ନିଶ୍ଚିତ ଭାବେ ସମ୍ପୃକ୍ତ ଅଛନ୍ତି, ଯାହା ବିଭାଗୀୟ ଅଧିକାରୀ ମାନେ କହୁଥିଲେ। ଏ ଘଟଣାକୁ ନେଇ ତିର୍ତ୍ତୋଲ ଥାନାରେ ଅଭିଯୋଗ ବି ଉପଜିଲ୍ଲାପାଳ କରିଛନ୍ତି ଯେ ଏ ବାଲିଘାଟକୁ ଯାଞ୍ଚ ବି କରାଯାଉଛି, କାଗଜ ଯାଞ୍ଚ ବି କରାଯାଉଛି। ଗୋଟେ ବଡ କଥା ହେଲା, ଯୋଉ ଦିନ ବା 25 ତାରିଖ ଯୋଉ 50ଟି ଟ୍ରକ୍ ଜବତ ହେଇଥିଲା, ଡିଆଇଜି ପ୍ରେସ୍ ମିଟ୍ରେ କହିଥିଲେ ଆଜି 46ଟା ଟ୍ରକ୍ କଥା ଦର୍ଶାଉଛନ୍ତି, 4ଟି ଟ୍ରକ୍ କୁଆଡେ ଗଲା? ଏବଂ ଯୋଉ ଟ୍ରକ୍ ଗୁଡାକ ଯୋଉ ଘାଟରୁ ଜବତ ହେଇଥିଲା, ସେ ଘାଟରୁ ଗୋପିଆକୁଦ ମାନେ ତିର୍ତ୍ତୋଲଠୁ 3 କିଲୋମିଟର ଦୂର, ସେ ଜାଗାକୁ 40ଟା 45ଟା ଟ୍ରକ୍ ଗଲା କେମିତି, କୋଉମାନେ ନେଲେ? ଆମେ ଯାହା ସୂଚନା ପାଇଥିଲୁ, ଯୋଉ ଡ୍ରାଇଭର ମାନେ ଫେରାର ହେଇଥିଲେ ସେମାନେ କୁଆଡେ ଆସି ନେଇଛନ୍ତି, ପୁଣି ଥୋଇ କୁଆଡେ ଫେରାର ହେଇଯାଇଛନ୍ତି। ନିଶ୍ଚିତ ଭାବେ ସାଂଘାତିକ କଥା। ଆଉ ଗୋଟେ ବଡ କଥା ମୁଁ କହିବାକୁ ଚାହିଁବି, ଏସ୍ଓପି ଅନୁସାରେ ସେଠି କୌଣସି ବୋର୍ଡ ବି ନାହିଁ, ନାମ ଫଳକ ବି ରଖାଯାଏ ନାହିଁ ଏଠି ବାଲି ଉଠୁଛି ବୋଲି। ନିଶ୍ଚିତ ଭାବେ କହିବା ଜଗତସିଂହପୁର ରାଜସ୍ୱରେ ପାଖାପାଖି ବର୍ଷକୁ 15 କୋଟି ଟଙ୍କା ଲସ୍ ହଉଛି, ରାଜସ୍ୱ କ୍ଷତି ହଉଛି। ନିଶ୍ଚିତ ଭାବେ ସାଂଘାତିକ କଥା। ଆଉ ଗୋଟେ ବଡ କଥା ମୁଁ କହିବାକୁ ଚାହେଁ, ମା ଶାରଳା ଫ୍ରେଣ୍ଡସ୍ ଗୋଟେ ହ୍ୱାଟ୍ସଆପ ଗ୍ରୁପ କରାହେଇଛି। ସେ ଗ୍ରୁପରେ ପାଖାପାଖି 100ରୁ ଉର୍ଦ୍ଧ୍ୱ ରହିଛନ୍ତି ବାଲି ମାଫିଆ। ସାଧାରଣ ଲୋକ ବି ଅଛନ୍ତି, ବାହାର ଲୋକ ବି ଅଛନ୍ତି। ତାଙ୍କ ସେଥିରେ କଥାବାର୍ତ୍ତା ଚାଲିଛି, ସେଥିରେ ମେସେଜ ଚାଲିଛି, ସବୁ ଗାଡି ମଟର କିଏ କୁଆଡେ ଯାଉଛି ତା ମେସେଜ ବି ଯାଉଛି, ତା ବି ଜଣା ପଡୁଛି। କିନ୍ତୁ ଏ ଗ୍ରୁପଟା କଲା କିଏ, ସେ ଗ୍ରୁପର ତାର ମୁଖ୍ୟ ଇଏ ରହିଛି କିଏ, ତାର ଆଡମିନ୍, ତା ଆଡମିନ୍ଟା କିଏ, ତାକୁ ବି ପୁଲିସ ଖୋଳତାଡ଼ ଆରମ୍ଭ କରିଛି। ଆଉ ଗୋଟେ ବଡ କଥା କହିବାକୁ ଚାହିଁବି, ବର୍ତ୍ତମାନ ତିର୍ତ୍ତୋଲ ଗୋପିଆକୁଦ ବାଲି ଏଥର ପଡିଆରେ ପାଖାପାଖି 40-42ଟି ଟ୍ରକ୍ ସେଠି ବାଲି ହାଇୱା ଗାଡି ଥୁଆ ହେଇଛି। ତା ସହିତ ଆପଣଙ୍କର ଏକ୍ସାଭାଇଟର ମେସିନ୍ 3ଟା ଯୋଉ ବାଲି ଉଠେଇକିରି ପକାଏ ହାଇୱା ଦେହରେ, ସେ 3ଟା ଗାଡି ବି 3ଟା ମେସିନ୍ ବି ଥୁଆଯାଇଛି। ଆଉ ଗୋଟେ ବଡ କଥା ହେଲା, ଆମେ କହି ରଖିବା ପାଇଁ ଚାହିଁବା, ଏଇ ଯୋଉ ଆପଣଙ୍କର ସେ ଗୋପିଆ ଯୋଉ ରହିଛି, ବର୍ତ୍ତମାନ ପୁଲିସ ଜଗିକି ଅଛି, କାଗଜ ଯାଞ୍ଚ କରୁଛି। ତାପରେ ଏଇ ଯୋଉ ଘଟଣାର ମୁଖ୍ୟ ଅଭିଯୋଗ ଯାହାକୁ କୁହାଯାଉଛି, ସେ ଯୋଉ ରାଜନେତା କଥା କୁହନ୍ତୁ, ଆପଣଙ୍କର ରହିଛନ୍ତି ଯୋଉ ଅଧିକାରୀ ରହିଛନ୍ତି ଆପଣଙ୍କର, ସେମାନେ ସାମ୍ନାକୁ ଆସିବ ତ? କାରଣ ଯୋଉଦିନ ଚଢଉ ହେଲା ସେଦିନ ଆପଣଙ୍କର ଥିଲେ ମାଇନିଂ ଅଫିସର ଥିଲେ, ଜିଲ୍ଲାପାଳ ଥିଲେ, ଏସପି ଥିଲେ, ଡିଆଇଜି ଥିଲେ, ସମସ୍ତେ କହୁଥିଲେ ଦୃଢ କାର୍ଯ୍ୟାନୁଷ୍ଠାନ ନିଆହବ। ଜଗତସିଂହପୁର ଜିଲ୍ଲାରେ ଆପଣଙ୍କର ଲଘୁ ଖଣିଜ ପଦାର୍ଥ ଚୋରିର ବଡ ପର୍ଦ୍ଦାଫାଶ ହେଇଛି। କେହି ବି ବିଶ୍ୱାସ କରିପାରୁନଥିଲେ ଯେ ଜଗତସିଂହପୁର ଏତେ ବଡ଼ ଘଟଣା ଘଟୁଛି ବୋଲି। କିନ୍ତୁ ଏ ବର୍ଷେ ପାଖାପାଖି 8-9 ମାସ ଭିତରେ ଦୀର୍ଘ କୋଟି କୋଟି ଟଙ୍କା ରାଜସ୍ୱ କ୍ଷତି ହେଉଛି। ରାଜସ୍ୱ କ୍ଷତି ଘଟିବାରେ ଯୋଉ ଦାୟିତ୍ୱ ନେତା ଅଛନ୍ତି, ନେତାଙ୍କୁ ପୁଲିସ ସାମ୍ନାକୁ ଆଣିବ ତ, ଗଣମାଧ୍ୟମ ସାମ୍ନାକୁ ଆଣିବ ତ? କାରଣ ଯେହେତୁ ରାଜ୍ୟ ରାଜକୋଷରୁ ଲସ୍ କରୁଛି, ନିଶ୍ଚିତ ଭାବେ ଦେଶ ପାଇଁ ଗୋଟେ ଖରାପ କଥା, ନିଶ୍ଚୟ ଭାବେ ଚିନ୍ତାଧାରା ବିଷୟ। ତାଙ୍କୁ କେବେ ସାମ୍ନାକୁ ଆଣିବ? ଜିଲ୍ଲା ପ୍ରଶାସନଙ୍କ ବିଭାଗୀୟ ଅଧିକାରୀ କହୁଛନ୍ତି ରାଜନେତା ବାଉଛୁଆ ତଳେ ରହିକରି ଏ ଟ୍ରକ୍ ବାଲି ମାଫିଆ ମାନେ ଏଭଳି କାମ ଘଟଣା ଘଟାଉଛନ୍ତି। ରାଜ୍ୟ ସରକାର ସେମାନଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାର ଆବଶ୍ୟକତା ରହିଛି। ନିଶ୍ଚିତ ଆମେ
ମହାନଦୀରୁ ବେଆଇନ ଭାବରେ ବାରମ୍ବାର ଏଭଳି ବାଲି ଚୋରା ଚାଲାଣ କରାଯାଉଛି, ବର୍ଷକୁ ସରକାରଙ୍କର 15 କୋଟି ଟଙ୍କା କ୍ଷତି ମଧ୍ୟ ହେଉଛି। କିନ୍ତୁ ଏହା ବିରୋଧରେ କ'ଣ ପରବର୍ତ୍ତୀ ସମୟରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି, ତଦନ୍ତ କ'ଣ ହେଉଛି, ତା ଉପରେ ନଜର ରହିବ ଆମର। ଧନ୍ୟବାଦ ଆପଣଙ୍କୁ, ଅଧିକ ସୂଚନା ଦେଉଥିଲେ ଦୀପ୍ତି।